ସନ୍ଦେହ ଜନକ ଅବସ୍ଥାରେ ଘରୋଇ ହଷ୍ଟେଲରେ ନାବାଳିକା ଛାତ୍ରୀର ମୃତ୍ୟୁ। ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ MV 7 ଗାଁରେ ଥିବା ଗଣେଶ ହଷ୍ଟେଲରେ MPV 130 ଗାଁରେ ବିଶ୍ୱଜିତ ମଣ୍ଡଳଙ୍କ ଝିଅର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ବିଶ୍ୱଜିତଙ୍କ ଷଷ୍ଠ ଶ୍ରେଣୀରେ ପଢୁଥିବା ଝିଅ ଏହି ଘରୋଇ ହଷ୍ଟେଲରେ ରହି ଆସୁଥିଲା। ହଠାତ୍ ଗତକାଲି ଝିଅଟିର ଦେହ ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ନେଇ ତାଙ୍କ ପରିବାର ଲୋକଙ୍କୁ ହଷ୍ଟେଲ ପରିଚାଳକ ଖବର ଦେଇଥିଲେ। ପରିବାର ଲୋକେ ଚିକିତ୍ସାଳୟରେ ପହଞ୍ଚିବା ପରେ ଝିଅଟିର ମୃତ୍ୟୁବରଣ ହୋଇଥିବା ଜାଣିବାକୁ ପାଇଥିଲେ। ଝିଅକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରି ଏହା ଉଚିତ ତଦନ୍ତ କରିବାକୁ ଦାବି କରିଥିଲେ ପରିବାର ଲୋକେ।
ମୋତେ ଫୋନ୍ କଲା ଯେ ଏମିତି ସେ ସିରିୟସ୍ ଅଛି, ଝିଅ କମଳା ଝିଅ ସିରିୟସ୍ ଅଛି। ସିରିୟସ୍ କଲା ପରେ ମୁଁ କହିଲି ଆଉ କ'ଣ ହେଲା? କହିଲା ସେ ମେଡ଼ିକାଲରେ ଅଛି। ମୁଁ 7 ନମ୍ବର ଯାଉଥିଲି ଶୁଣିକି। ତାପରେ ମୋତେ କହିଲା ନାଇଁ, ସେ ମେଡ଼ିକାଲରେ ଅଛି। ମୁଁ କ'ଣ କଲି, ମେଡ଼ିକାଲରେ ଆସିଲି, ପହଞ୍ଚିଲି। ମୋର ହଜବେଣ୍ଡ, ମୁଁ ଆଉ ମୋ ବଡ଼ ପୁଅ। ପହଞ୍ଚିଲା ପରେ ଆସିକି ଦେଖିଲେ ସେ ମରିବା ଲୋକ ଯେଉଁ ଘରେ ରଖୁଛି, ସେଇ ଘରେ ସେ ଝିଅଟାକୁ ଏମିତି କପଡ଼ା, ଧଳା କପଡ଼ା ମୋଡ଼େଇକି ରଖିଛି। ତାକୁ ସେ କପଡ଼ା ଉଠେଇକି ଦେଖିଲା ପରେ ପୁରା ଝିଅର ମୁଁ କଲା ଆଉ ଏଇଠି ଦାଗ। ମୋତେ ଲାଗୁଛି ସେମାନେ ମାରିଛି, ସେମାନେ ଆମ ଝିଅକୁ ମାରିଛି। ଏଇ ହଷ୍ଟେଲ ମାନେ, ହଷ୍ଟେଲ ମାଷ୍ଟର ମାନେ ମାରିଛି ହଷ୍ଟେଲ।
ସେପଟେ ଝିଅଟି ଆତ୍ମହତ୍ୟା କରିଥିବା ପ୍ରକାଶ କରିଛନ୍ତି ହଷ୍ଟେଲର କର୍ତ୍ତୃପକ୍ଷ।
ସେ 7 ନମ୍ବର ହଷ୍ଟେଲରେ ରହିକି ପାଠ ପଢ଼ୁଥିଲା, 6 କ୍ଲାସ୍ ପଢ଼ୁଥିଲା। ଏବେ ତାର ଏକ୍ଜାମ୍ ଥିଲା। ହେଲେ ସେ ଆଗରୁ ଘରେ ମାଆକୁ, ତାର ବଡ଼ ମାଆକୁ ମଧ୍ୟ କହୁଥିଲା ଯେ ମୁଁ ସେଠି ରହିବି ନାହିଁ, ମୋତେ ନେଇ ଚାଲ, ମୁଁ ସେଠି ପାଠ ପଢ଼ିବି ନାହିଁ। ହେଲେ ମାନେ କହୁଛି ପାଠ ତ ପଢ଼ିବ ଆଉ କାହିଁକି ମା, ତୁ ପଢ଼, ସେ 6 କ୍ଲାସ୍ ହେଲା ପରେ ତୋତେ ନେଇ ଆସିବି, ଏମିତି ବାର ବାର କହୁଥିଲା। ହେଲେ ଏ ଶିବ ଚତୁର୍ଦ୍ଦଶୀ ଗଲା କି ନାହିଁ, ଏ ଶିବ ଚତୁର୍ଦ୍ଦଶୀରେ ସେ ନାଚ ଗୀତ ଗାଇକି ରହିଲା। ତାପରେ ଆସିଲା ବେଳକୁ ନାଇଁ ବଡ଼ ମା, ମୁଁ ସେଠି ଯିବି ନାହିଁ। ହେଲେ ଜବରଦସ୍ତି ତାକୁ ପଠେଇଲା। କହିଲା ଆମେ ସେ ହଷ୍ଟେଲକୁ, ସେ ଆଉ ଗୋଟେ ଝିଅ ଥିଲା ପାଖରେ, ସିଏ ମୋତେ ମାନେ ତାର ସାଙ୍ଗ, ତାର ଭଉଣୀ ହେବ, ସିଏ କହିଲା କି ତାକୁ ବାଥରୁମ୍ରୁ ବାହାର କଲା କେମିତି, ବାଥରୁମ୍ରେ କବାଟ ଦିଆହେଇଛି, ଧକ୍କା ଦେଇକି ଭାଙ୍ଗିକି ତା କବାଟରୁ ବାହାର କଲେ।
ତେବେ ଏନେଇ ଖବର ପାଇ ମାଲକାନଗିରି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି।
130 ନମ୍ବର ଗାଁର ଝିଅଟା, ଆଉ ସେ ତ ଏ ବର୍ଷ ନୂଆ ଆଡ଼ମିଟ୍ ହେଇଛି, ଆଉ ପରୀକ୍ଷା ତ ଚାଲିଛି। ସେ ତ ପାଠ ପଢ଼ୁଥିଲା, ପାଠ ପଢ଼ି ପଢ଼ି ବାଥରୁମ୍ରେ ଘରେ ଗଲା, ବାଥରୁମ୍ ଭିତରେ ଗଲା, ଦରଜା ଦେଇକିରି ନିଜେ ନିଜେ ଓଢ଼ଣାରେ ଝୁଲି ପଡ଼ିଲେ। ହେଲେ ଆମେ ତା ସେ ବାହାରୁନାହିଁ ବାହାରୁନାହିଁ ବୋଲି ମୋତେ ଝିଅମାନେ କହିଲେ। ତାପରେ ଯାଇକିରି ଆମେ ଡାକିଲି, ଶୁଣୁନାହିଁ। ଦରଜା ଭାଙ୍ଗିଲି, ଦେଖିଲି ଭିତରେ ଏମିତି ଝୁଲୁଛି, ଆଉ କ'ଣ କରିବା? ତାପରେ ସମସ୍ତେ 4-5 ଜଣ ଧରିକିରି ବୁଲାଇଲି ଆଉ ଆଣିଲି ଡକ୍ଟର ପାଖରେ। ଡକ୍ଟର ପାଖରେ ଏଠି ଆସିଲେ ସେ ନାହିଁ ତ, ଆଉ ପରମିସନ୍ ଅଛି। ତହସିଲରୁ ନେଇଥିଲି, ଟ୍ରଷ୍ଟ ରେଜିଷ୍ଟ୍ରେସନ୍ ନେଇଥିଲି।
ମାଲକାନଗିରିରୁ ସୂର୍ଯ୍ୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।